ଜନାଦେଶ 2019ରେ ଆଉ କିଛି ସମୟକୁ ଅପେକ୍ଷା କରାଯାଇଛି, ଯେତେବେଳେ ଆଉ ପାଖାପାଖି ଦେଢ଼ ଘଣ୍ଟା ପରେ ଇଭିଏମ୍ ଖୋଲିବା ସହିତ ପୋଷ୍ଟାଲ ବ୍ୟାଲେଟ୍ ବି ଖୋଲିବ ଏବଂ ଘଣ୍ଟାଏ ପରେ ପୋଷ୍ଟାଲ ବ୍ୟାଲେଟ୍, ଦେଢ଼ ଘଣ୍ଟା ପରେ ଇଭିଏମ୍ର ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ଏବଂ ଏହି ତଥ୍ୟଗୁଡ଼ିକ ହେବ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ର। ଏ ଏକ୍ଜିଟ୍ ପୋଲ୍ ଆଧାରରେ କ'ଣ ସ୍ଥିତି ଥିଲା ଏବଂ ସାରା ଓଡ଼ିଶାର ଚିତ୍ର ଏବେ ଯାହା ଅଛି, 2019ର ଗଣତି ପରେ ସନ୍ଧ୍ୟା ବେଳକୁ ଚିତ୍ର ଠିକ୍ ସମାନ ଥିବ କି, ମ୍ୟାପ୍ ଜରିଆରେ ଏବଂ ପୁରା ବୁଝାଇବାକୁ ଆମେ ଚାହିଁବୁ ଏବଂ ଚେଷ୍ଟା କରିବୁ ଜଣାଇବା ପାଇଁ ଯେ କେଉଁଭଳି ଭାବରେ ସ୍ଥିତି ଏକ୍ଜିଟ୍ ପୋଲ୍ ଆଧାରରେ ରହିଥିଲା ଆଉ ଏକ୍ଜାକ୍ଟ ପୋଲ୍ ଯେତେବେଳେ ସାମ୍ନାକୁ ଆସିବ ଠିକ୍ ସେଭଳି ଚିତ୍ର ଦେଖିବାକୁ ମିଳିବ କି। ସମ୍ବାଦ କନକ ନ୍ୟୁଜ୍ ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ସେ ଏକ୍ଜିଟ୍ ପୋଲ୍ ଆଧାରରେ ଇଏ ହେଉଥିଲା ପୁରା ଓଡ଼ିଶାର ଚିତ୍ର। ପୁରା ଓଡ଼ିଶାରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିପାରେ, ଏଭଳି ଆକଳନ ବା ଏଭଳି ଅନୁମାନ କରାଯାଇଥିଲା। 19 ତାରିଖ ଦିନ ଆମେ ପ୍ରେଡିକ୍ସନ କରିଥିଲୁ ଏବଂ 23 ତାରିଖ ଦିନ ଆମେ ଅପେକ୍ଷା କରିଛୁ ଏହା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି କି ନାହିଁ। ପାଟକୁରାକୁ ଛାଡ଼ିଦେଲେ ବାକି ତମାମ ଆସନର ସର୍ଭେ ରିପୋର୍ଟ ଯାହା ସାମ୍ନାକୁ ଆସିଥିଲା, ଏ ସର୍ଭେ ରିପୋର୍ଟ କହୁଥିଲା ମୋଟ 146 ଆସନ ଭିତରୁ ବିଜେପି ପାଖକୁ 25ରୁ 34 ଆସନ ଯାଇପାରେ। ଆପଣ ବିଜେପିର ଯଦି ପୁରା ଓଡ଼ିଶା ମ୍ୟାପ୍ ଦେଖିବେ, ସ୍କାଟର୍ଡ ୱେରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରିଜନରେ ଭାରତୀୟ ଜନତା ପାର୍ଟି ପୁରା ପକେଟକୁ ତାର ଷ୍ଟ୍ରଙ୍ଗ କରି ଆଗକୁ ବଢ଼ିଛି ସେଭଳି ଚିତ୍ର ଦେଖିବାକୁ ମିଳୁନଥିଲା। ସ୍କାଟର୍ଡ ୱେରେ ଅଲଗା ଅଲଗା ଭାବରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ସେମାନଙ୍କର ପ୍ରଦର୍ଶନ ଅନୁଯାୟୀ ସେମାନେ ବାଜିମାତ କରୁଛନ୍ତି। ଦ୍ୱିତୀୟରେ ଆପଣ ଦେଖନ୍ତୁ ବିଜେଡିର 85ରୁ 95। ଆପଣ ସାଉଥ ନୁହେଁ, ୱେଷ୍ଟର୍ଣ୍ଣ ନୁହେଁ, ବରଂ କୋଷ୍ଟାଲ ବେଲ୍ଟ ଆଉ ନର୍ଥ ବେଲ୍ଟ ଆପଣ ଯଦି ଦେଖିବେ, ଏଇ ବେଲ୍ଟରେ ବିଜୁ ଜନତା ଦଳର ପ୍ରଦର୍ଶନ ତାର ଦବଦବା ସେମାନେ ପୁଣି ଥରେ ଜାହିର କରିଛନ୍ତି, ଯଦିଓ 2014 ତୁଳନାରେ ଏହି ସଂଖ୍ୟା ବା ଏହି ପରିସଂଖ୍ୟାନ କମ୍କୁ ଆସୁଛି। କଂଗ୍ରେସ କଥା କୁହନ୍ତୁ, କଂଗ୍ରେସର ଆଜିର ଦିନରେ ସ୍ଥିତିକୁ ଖୋଜିବାକୁ ପଡୁଛି ଏବଂ ଏହି ସ୍ଥିତି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦକ୍ଷିଣ ଓଡ଼ିଶାର କିଛି ପୋର୍ସନ ଛାଡ଼ିଦେଲେ କଂଗ୍ରେସ ଆଜିର ଦିନରେ ସ୍ଥିତି ତାର ସୁଦୃଢ଼ କରିବାକୁ ସଂଘର୍ଷ କରୁଛି। ଦକ୍ଷିଣ ଓଡ଼ିଶାର ପକେଟରେ କଂଗ୍ରେସର ପ୍ରଦର୍ଶନ ଭଲ ରହିପାରେ, କୋଷ୍ଟାଲର କିଛି ଏରିଆରେ କଂଗ୍ରେସ ଭଲ ଫାଇଟ୍ ଦେଇପାରେ ବୋଲି ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଅନ୍ୟାନ୍ୟଙ୍କର ପୋଜିସନ ହୁଏତ 1ରୁ 3 ଏ ଆସନ ରହିପାରେ। ଇଏ ହେଉଛି ମୋଟାମୋଟି ଓଡ଼ିଶାର ଚିତ୍ର ଦେଖାଦେଇପାରେ 2019ରେ ଏକ୍ଜିଟ୍ ପୋଲ୍ ଯେତେବେଳେ ଏକ୍ଜାକ୍ଟ ହେବ, ସେଭଳି ଅନୁମାନ କରାଯାଉଛି ବା ସେଭଳି ସମ୍ଭାବନା ସୃଷ୍ଟି ହେଉଛି ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ। ଯଦି ଭୋଟ ପରସେଣ୍ଟେଜ କଥା ଦେଖିବା, ଭୋଟ ପରସେଣ୍ଟେଜକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ତିଆରି କରାଯାଉଛି, ଅନେକ ଗୁଡ଼ିଏ ପ୍ରଶ୍ନ ଏହା ମଧ୍ୟ ସୃଷ୍ଟି କରାଯାଉଛି ଯେ ପ୍ରକୃତରେ ଏହା ସମ୍ଭବ କି, ଭୋଟ ପରସେଣ୍ଟେଜ ପ୍ରକୃତରେ ଏଭଳି ଦେଖିବାକୁ ମିଳିପାରେ କି, ଭୋଟ ପରସେଣ୍ଟେଜ ପ୍ରକୃତରେ ଲୋକସଭା ପାଇଁ ଗୋଟିଏ ପ୍ରକାର ଭୋଟିଂ ଏବଂ ବିଧାନସଭା ପାଇଁ ଗୋଟିଏ ପ୍ରକାର ଭୋଟିଂ ଦେଖିବାକୁ ମିଳିବ କି, ଏଭଳି ଗୋଟିଏ ପ୍ରଶ୍ନବାଚୀ ଭିତରେ ସମ୍ବାଦ ଓ କନକ ନ୍ୟୁଜ୍ ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ବିଧାନସଭା ଭୋଟ ପ୍ରତିଶତର ଗୋଟିଏ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଜୁ ଜନତା ଦଳ ପାଖକୁ 44% ଭୋଟ ଯାଇପାରେ ସମ୍ବାଦ କନକ ନ୍ୟୁଜ୍ର ଆକଳନ ଅନୁସାରେ। 2014ରେ ଯାହା 43.35% ଥିଲା, ଅର୍ଥାତ୍ କିଛି ପରସେଣ୍ଟ ଭୋଟ ବିଜୁ ଜନତା ଦଳର ବଢ଼ିପାରେ 2019ରେ। 2009 ତୁଳନାରେ 14ରେ ବଢ଼ିଥିଲା ଏବଂ 14 ତୁଳନାରେ 19ରେ ବିଧାନସଭାରେ ଭୋଟ ବଢ଼ିପାରେ। ବିଜେପିର ଭୋଟ ପରିସଂଖ୍ୟାନକୁ ଦେଖି ନିଅନ୍ତୁ, 2009ରେ 15%, 2014ରେ ପାଖାପାଖି 18% ଆଉ 2019ରେ ଏହା 32%କୁ ବଢ଼ିପାରେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଭୋଟ ବିଧାନସଭାରେ ପାଖାପାଖି 14% ବଢ଼ିପାରେ ବୋଲି ସମ୍ବାଦ କନକ ନ୍ୟୁଜ୍ର ସର୍ଭେ ରିପୋର୍ଟ ବା ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଥିଲା ତାହା କୁହାଯାଉଥିଲା। ଯେଉଁ ପରସେଣ୍ଟରେ ବିଜୁ ଜନତା ଦଳର ଭୋଟ ବଢୁଛି 2014ରୁ 2019ରେ, ସେହି ତୁଳନାରେ ଭାରତୀୟ ଜନତା ପାର୍ଟିର ଯଥେଷ୍ଟ ଅଧିକା ରହୁଛି। ଅପରପକ୍ଷରେ କଂଗ୍ରେସର ଖସିବାଟା ଧାରାଟା ଜାରି ରହିଛି। 2009ରେ 29%, 2014ରେ 25.7, କ୍ଲୋଜ୍ ଟୁ 26%, କିନ୍ତୁ 2019 ବେଳକୁ ଏହା 6% ଖସୁଛି, ଅର୍ଥାତ୍ 20%କୁ ଆସୁଛି। ଇଏ ହେଉଛି ମୋଟାମୋଟି ଚିତ୍ର, ଯେଉଁ ଚିତ୍ର ଆଧାରରେ କୁହାଯାଉଛି ଯେ ବିଧାନସଭାରେ ଇଏ ହେଉଛି ଗୋଟିଏ ଭୋଟିଂ ଟ୍ରେଣ୍ଡ, ଯେଉଁ ଭୋଟିଂ ଟ୍ରେଣ୍ଡ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି ଯେ ପ୍ରକୃତରେ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେବ କି। ଯଦି ଏମ୍ପି ସିଟ୍ କଥା ବା ଲୋକସଭା ସିଟ୍ କଥା ନଜର ପକାଇବା, ଲୋକସଭା ସିଟ୍ର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆପଣ ଗେରୁଆର ରଙ୍ଗ ଟିକେ ଅଧିକା ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ସମୟରେ ଯେ ଏଭଳି ହୋଇପାରେ, ଯେଉଁଠି ଏକ୍ଜାକ୍ଟଲି ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ମୋଟାମୋଟି ଯେଉଁ ଯେଉଁ ଜାଗାରେ ଚିତ୍ର ଦେଖିବାକୁ ମିଳିପାରେ। ବର୍ତ୍ତମାନ ସମୟର କିଛି ଜାଗାରେ କ୍ଲୋଜ୍ ଫାଇଟ୍ ରହିଛି, କିଛି ଜାଗାରେ କଂଗ୍ରେସ, ଗୋଟିଏ ଜାଗାରେ ନବରଙ୍ଗପୁର ଯେଉଁଠି ଭାରତୀୟ ଜନତା ପାର୍ଟି ଜିତୁଛି ସେଇ ଗେରୁଆ ଦେଖାଯାଉଛି ଏବଂ ଯେଉଁଠି ବିଜୁ ଜନତା ଦଳ ଜିତିପାରେ ବୋଲି ଆମେ ଆକଳନ କରୁଛୁ ସେଠି ଆପଣ ଗ୍ରୀନ୍ ବା ବିଜୁ ଜନତା ଦଳର କଲର ଦେଖିପାରୁଛନ୍ତି। ତ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିପାରେ। କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେଉଁ ଯେଉଁ ଏରିଆରେ କ୍ଲୋଜ୍ ଫାଇଟ୍ ହେବ ସେ ଆସନ କ'ଣ ରହିବ। ଆକଳନ ଆମର କହୁଛି ଯେ 21ଟିରୁ ଭାରତୀୟ ଜନତା ପାର୍ଟି ପାଖକୁ 8ରୁ 12ଟି ଆସନ ଯାଇପାରେ। ଆପଣ ଯଦି ଦେଖିବେ ପୁରା ପଶ୍ଚିମ ଓଡ଼ିଶା ବେଲ୍ଟରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଯଥେଷ୍ଟ ପ୍ରଭାବୀ ରହିଛି ଏବଂ ଏଭଳି ଭାବରେ ଯଦି ନଜର ପକାଇବା ବିଜୁ ଜନତା ଦଳ ପାଖକୁ 6ରୁ 9ଟି ଆସନ ଯାଇପାରେ।
ଏବଂ କଂଗ୍ରେସ ଗୋଟିଏ ଆସନ ବାଜିମାତ କରିପାରେ, ଏଭଳି ଗୋଟିଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସଂଗ୍ରାମ।
ନିଶ୍ଚିତ ଭାବରେ ସ୍ୱୟଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଂଗ୍ରେସ ଗୋଟିଏ ଆସନ ଜିତିପାରିବ କି? କାରଣ 2014 ନିର୍ବାଚନରେ, 2014 ଲୋକସଭାରେ କଂଗ୍ରେସ ଏଠି ଖାତା ଖୋଲିବା ପାଇଁ ମଧ୍ୟ ଓଡ଼ିଶାରେ ସକ୍ଷମ ହୋଇନଥିଲା। ଗୋଟିଏ ସୁନ୍ଦରଗଡ଼ରେ ଜୁଏଲ ଓରାମ ଜିତିଥିଲେ ଏବଂ ବାକି 20ଟି ଆସନ ପୋଛି ନେଇଥିଲା ବିଜେଡି। ତ ଏଥର 20ରୁ ବିଜେଡିର ସଂଖ୍ୟା କେତେ କମୁଛି ଏବଂ ବିଜେପି 1ରୁ କେତେ ଅଧିକ ଯାଉଛି? ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ଅନୌପଚାରିକ ଭାବରେ ଆମେ କଥା ହେଉଥିଲେ ଯେ ଆପଣ ଯେଉଁ ଆକଳନ ଅଛି, ଏପରିକି ଆପଣ ଦେଖିବେ ନ୍ୟାସନାଲ ଲେଭେଲରେ ବିଭିନ୍ନ ମିଡ଼ିଆ ମଧ୍ୟ ସର୍ଭେ କରିଛନ୍ତି ଯେ 6ରୁ 19 ପର୍ଯ୍ୟନ୍ତ ଜିତିପାରେ ବିଜେପି ବୋଲି କୁହାଯାଉଛି। ତ ଆପଣଙ୍କ ସଂଖ୍ୟା ଲୋକସଭାକୁ ନେଇ କ'ଣ ଆକଳନ ହେଉଛି ପ୍ରକୃତରେ ବାସ୍ତବତାକୁ ଭିତ୍ତି କରି? କାରଣ ଆପଣ ଦେଖିବେ ଯେ ଅଧିକାଂଶ ଲୋକଙ୍କ ଭିତରେ ଆମେ ଯେଉଁ ବୁଥ ବାହୁଡ଼ା ମତରେ ପଚାରିଛୁ, ସମସ୍ତଙ୍କ ଭିତରେ ବିଶେଷ କରି ଶିକ୍ଷିତ ସମୁଦାୟ, ସେମାନେ ବିଧାନସଭା ପାଇଁ ବିଜେଡିକୁ, ଲୋକସଭା ପାଇଁ ବିଜେପିକୁ ଭୋଟ ଦେଇଛନ୍ତି। ଆପଣଙ୍କ ସର୍ଭେ ମଧ୍ୟ ଏମିତି କିଛି ତଥ୍ୟ କହିଥିବ।
ଦେଖନ୍ତୁ, ଯଦି ଆପଣ ଏକ୍ଜିଟ୍ ପୋଲ୍ ହିସାବରେ ନେବା ଆଣ୍ଡ ଇରେସ୍ପେକ୍ଟିଭ ଅଫ୍ କୋଉ ମିଡ଼ିଆ ହାଉସ୍ କ'ଣ କରିଛି, ମୁଁ ଜେନେରାଲି ଗୋଟେ ଷ୍ଟେଟମେଣ୍ଟ ଦେଉଛି। 2009ର ଯଦି ଆପଣ ଏକ୍ଜିଟ୍ ପୋଲ୍ସ ଦେଖିବେ, ବିଜୁ ଜନତା ଦଳକୁ ଏମ୍ପି ସେଗମେଣ୍ଟରେ 6ରୁ 8ଟି ସିଟ୍ କହିଥିଲେ ପ୍ରାୟ। ଯଦି ଆପଣ ଦେଖିବେ, ଆମେ ପାଇଥିଲୁ 14ଟି। ଯଦି ଆପଣ 2014ରେ ଦେଖିବେ, ପ୍ରାୟ ସମସ୍ତେ ଏକ୍ଜିଟ୍ ପୋଲ୍ସ କହିଥିଲେ 10, 11, 12, ଆମେ ପାଇଥିଲୁ 20ଟି। କହିବାର ଉଦ୍ଦେଶ୍ୟ ହେଉଛି ଏଇଟା, ତାମାନେ ନୁହଁ କି ଅବିକା ଧରନ୍ତୁ ଆମେ କହିବା କି ଆମେ 22 କି 23 ପାଇଯିବା, 21ଟି ସିଟ୍ ଅଛି। କିନ୍ତୁ ଜିନିଷ ହେଉଛି କି ଏଇ ଯେଉଁ ଆକଳନ କରାଯାଉଛି, କାରଣ ଆମ ଦଳର ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେତିକି ଆମର ଅଛନ୍ତି, କାଡର ଅଛନ୍ତି, ଯେଉଁ ରିପୋର୍ଟସ୍ ଆମ ପାଖକୁ ଆସୁଛି, ଆମେ ବହୁତ ଭଲ କରିବୁ ବୋଲି ଆମର ବିଶ୍ୱାସ ରହିଛି। ଏବଂ ଯେଉଁ ଦୁଇ ତୃତୀୟାଂଶ ଆମେ କହୁଛୁ ବିଧାନସଭାରେ ଆସନ ଆମର ଆସିବ ବୋଲି, ଆନୁପାତିକ ଭାବରେ ଯଦି ଆପଣ ଦେଖିବେ, ଯଦି ସେଇଟା ପ୍ରୋପୋର୍ସନେଟଲି ଯେଉଁ ଚେଞ୍ଜ ହେଉଛି ଏମ୍ପି ସେଗମେଣ୍ଟରେ, ବହୁତ ଭଲ ପ୍ରଦର୍ଶନ ଆସିବ ଏବଂ ଯେଉଁ ନମ୍ବର୍ସ ଗୁଡ଼ାକ ଆସୁଛି ଅବିକା, ସେ ନମ୍ବର୍ସଟାକୁ ଯଥେଷ୍ଟ ବେଶୀ ଭଲ କରିବ ବିଜୁ ଜନତା ଦଳ।